କ'ଣ ରେ, କ୍ୟାପଟା ଦେଉଛନ୍ତି ମୁହଁରେ, ତା ତଳେ ପୁଣି ଗୋଟେ ଛାଞ୍ଚ ପକେଇଛନ୍ତି ବା। ତ ଅସଲି ମୁହଁ ଖୋଲବେ ବାବା। କାଳ ପୁରୁଷ, କାଳ ପୁରୁଷ ଏଭଳି ତ ଦେଖିଲେ ମୋତେ ଭୟ ଲାଗୁଛନ୍ତି। ଦାନ୍ତ ଗୁଡ଼ା ଯେମିତି ମାନେ ଖଜୁରୀ ମଞ୍ଜି ଭଳିଆ ରଖୁଛନ୍ତି। କ'ଣ ରେ, ମତେ ଜାଣିନାହାନ୍ତି ମୁଁ କିଏ ରେ? ଦେଖିଲି ଡର ବାହାରୁଥିଲି, ଲାଗୁଛି ଗୋଟେ ପିଶାଚକୁ ମୁଁ ଯେମିତି ଆରେଷ୍ଟ କରୁଛନ୍ତି। କେତେ କେତେ ଜିନିଷ ତୋର ସବୁ ବାହାରିଲା ଦେଖ। ବନ୍ଧୁକ ରଖୁଛନ୍ତି ଏଠି, ଗୋଟେ ଖଣ୍ଡା ରଖୁଛନ୍ତି, ଚୋଟେ ପକେଇଲେ ଲୋକ ଯାଇକି ପଡ଼ିଥିବ ଏଠି, ପାକିସ୍ତାନରେ ପଡ଼ିଥିବ। ଏସବୁ ଯନ୍ତ୍ର ଆପଣ ବ୍ୟବହାର କରୁଛନ୍ତି? ହଁ, ଲୋକଙ୍କଠୁ ଟଙ୍କା ଚୋରି କରୁଛନ୍ତି।
ଏଇଟା ଟିକେ ଖୋଲିଲେ।
କଣରେ, ମୁଁ ପୋଲିସ ନା ତୁ ପୋଲିସ ଭାଇ?
ଖୋଲନ୍ତୁ।
କହୁଛୁ ମତେ ରକ୍ତ ପଶିଗଲା। କେବେ ମୋର ପ୍ରାକ୍ଟିସ ଛାଡ଼ିଗଲାଣି ଆଉ ଅଭ୍ୟାସ ନାହାନ୍ତି। ତାପରେ ମୋତେ ଖାଲି ଡ୍ୟୁଟିରେ ପଠଉଛନ୍ତି। କ'ଣ କାନ୍ଦରା ଲୋ, କାଇଁ ତୋତେ ମାଇଲି ଲୋ, କାଇଁ ତୋତେ ମାଇଲି? ମୁଁ କ'ଣ କରିବି ଏଇଟା ମୋ ହାତ କ'ଣ? ହ୍ୟାଲୋ, ମୁଁ ପ୍ରତୀକ ବାବୁ କହୁଛନ୍ତି? ହଁ, କ'ଣ ହେଲା? ଆଚ୍ଛା ଆଚ୍ଛା। ଆରେ, ଏଇଟା କ'ଣରେ ଭିତରେ ରଖିଛୁ?
ଏଇଟା।
ହୁଁ, କ'ଣରେ ଗୋଟେ କ'ଣ ଡିବିଟାକୁ ପକେଟରେ ପୁରେଇଛୁ? ହଁ, ଡିବିଟାକୁ ପକେଟରେ ପୁରେଇଛୁ କ'ଣ ପାଇଁ ରେ? ମରିଗଲୁ। ଓ, ସେଠି ଅଛି ସେ, ମୁଁ ଡରିଲି ମୋର। ଶୁଣ, ଓଭର ଆକ୍ଟିଂ କର ନା, ମୁଁ ଜାଣିପାରିଲି। ଫୋନ୍ ଆସିଲା, ଏଇଟା ଗୋଟେ ଚିତ୍ରାଳୟ ବାଲା ଅଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଚୋର, ମେଞ୍ଚେ ଜିନିଷ ନେଇକି ଯାଉଥିଲୁ ଚିତ୍ରାଳୟକୁ। ସେଇଟା କହୁନୁ, ମୁଁ ତୋତେ ମାରିକି ଆଣିଲିଣି। ନେ ତୋ ଜିନିଷ ପତ୍ର ନେ। ସେଇଆ ଆଉ ଏଥିରେ ଗୁଳି ଫୁଳି କିଛି ନାହିଁ। ମୁଁ ଦ ଦ ଦ ଦ ଦ ଭାବିଥିଲି ପେପରରେ ବାହାରିବ, ମୋର ପ୍ରମୋସନ ହଉଛନ୍ତି। ଦେଖିଲା ବେଳକୁ ତୁ ଉଠା ଆରାମ ଚାତା, ତୁ ଗୋଟେ ମିଛରେ ଚିତ୍ରାଳୟ ବାଲାଟାକୁ ମୁଁ ଧରି ଆଣି ବେଚି ଦଉଛନ୍ତି। ନେ ତୋର ସବୁ ନେ। ବାପରେ, ଟଙ୍କା ବି ଡୁପ୍ଲିକେଟ୍।
ହଁ।
ଜାଣିନୁ ରେ, ସିମ୍ବଲ ଦେଖେ, ଗୋଟେ ଲୋକକୁ ମାରିକି ତା ଦାଢ଼ି ଉପାଡ଼ି ଦେଲେ। ରଖିଛି ସାମ୍ପୁଲ, ତୋର ଆଜି ଦାଢ଼ି ଗୋଟେ ଉପାଡ଼ିଥାନ୍ତେ। ନେ, ସବୁ ନେଇକି ଯା। ଏଟା ବୋଧେ ଗୀତିନାଟରେ କୃଷ୍ଣଙ୍କର ଚକ୍ର।
ହଁ।
ସବୁ ଜିନିଷ ରଖୁଛନ୍ତି। ଯା, ପଳା ଏଠି, ପଳା ବାପା, ପଳା।
ସାର୍, ଆଉ ଗୋଟେ କଥା।
ହଁ।
ଏତେ ଜିନିଷ ଯୋଉ ଆଣିଲେ, ମିନିମମ୍ ହାରାହାରି ଆପଣଙ୍କ ପାଖରେ ମୁଁ ରହିଲି 3 ଘଣ୍ଟା 4 ଘଣ୍ଟା, ଆର ଭଡ଼ା ଦେବ କି?
ବାଡ଼ା?
ହଁ।
ପୋଲିସ କି ବାଡ଼ ମାଗୁଛନ୍ତି? ବାଡ଼ ମାଗୁଛନ୍ତି ବେ? ଯା, ଶୁଣ, 10 ଟଙ୍କା ଅଛନ୍ତି କି ରେ?
ନା ନା।
ନା, ଯା, ଠିକ ଅଛି।
20 ଟଙ୍କା ଅଛି।
ତୁ ମୋଠୁ ପରମ ଟପୁରି ମୁଁ ଦେଖୁଛି, ଚାଲ। ହଁ, ଜାଣିପାରୁଛନ୍ତି ମୁଁ କେତେ ଟାଣ ଅଫିସର।
ଆଜ୍ଞା ସାର୍।
ହୁଁ।
ସାର୍, କ'ଣ ହେଇଗଲା?
କ'ଣ ହେଇଗଲା ମାନେ ତମର କ'ଣ ପିଲା ପିଲା ଲାଗିଲା?
ସାର୍, ବାହାଘରରେ ସବୁ ନେଇଗଲେ।
ଏଟା ଗୋଟା ମାନେ କଥାବାର୍ତ୍ତା କରିପାରୁନି ମୋ ସାଙ୍ଗରେ, ଆସେ ସବୁ ନେଇଗଲେ। କୁଆଡ଼େ ଚାଲ, ବହୁତ କେ ତୁ ଗୋଟେ ବାହା ହେଇଛୁ, କ'ଣ ପଳେଇ ହେଇଛୁ ରେ? ଏଇଟା ଥାନା ନା ତ ପରଦିନ ଏଠି ଘର।
ସାର୍, ବାହାଘରରେ ଯୋଉ
ତୋ ନାଁ କ'ଣ ରେ?
ସାର୍, ମୋ ନାଁ ଆଦିତ୍ୟ ପଣ୍ଡା।
ପାଣ୍ଡା, ବୁଝିଲୁ ନା? ଆମ ଗାଁରେ ଗୋଟେ ମୋର ସାଙ୍ଗ ଥିଲା, ତା ନାଁ ଦଶିଆ ପଣ୍ଡା। ସେ ମୋ ସାଙ୍ଗ ଭଳି। ତୋର ବି ପଣ୍ଡା, ଠିକ ଅଛି, ଟିକେ ରିଲାକ୍ସ ହେଲି।
ସାର୍, ଟିକେ ଶୁଣନ୍ତୁ ଟିକେ।
କହ, ମୁଁ ଯାହା ପଚାରୁଛନ୍ତି ସେଇଟା କହ। ତୋ ଘର କୋଉଠି?
ମୋ ଘର ହେଉଛି କଟକ
କହ ସି
ସତୀ ଚଉରା ପାଖରେ।
କାଟକ ସତୀ ଚୋରା। ଆଚ୍ଛା, କାଟକ?
କାଟକ।
କାଟକ ଲୋକ ଅଛନ୍ତି?
ଆଜ୍ଞା।
ଦହିବରା ଖାଉଛନ୍ତି, ବରା ଖାଉଛନ୍ତି?
ଟିକେ ଶୁଣନ୍ତୁ।
ରହେ, ମୁଁ ପଚାରେ, ଘୁଗୁନି ଖାଉଛନ୍ତି? ଏ ଠିକ ଅଛି।
ହଁ, ସାର୍।
ଆଚ୍ଛା, ତୋର କେତେଟା ମାଇପ?
ସାର୍, ନୂଆ ନୂଆ ବାହା ହଉଥିଲି।
ଓ, ପାସ୍ ଟାଇମ୍। ଆଉ ବିଶ୍ୱାସ କରନ୍ତୁ, ପାସ୍ ଟାଇମ୍ ମ୍ୟାରେଜରେ କି ମଜା! ଏ ଯୋଉ ପାଗଡ଼ି ମାରିକି ଚନ୍ଦନ ଟିପୁକୁ ଦେଇକି ମୁଁ ଯେତେବେଳେ ବାର ହେଇକି ଗଲି ନା, ଆମର ଯୋଉ ମାନେ ମୋ ମାଇପର ତା ଶାଳୀ ମାନେ ଆସେ ନନା କହିକି, ଭେଣେଇ ଭାଇ କହିକି, କି କୁଣ୍ଡେଇ ପାଇ ଗେଲ କଲା, କି ସରବତ ଦେଲା, ଭାରି ମଜା ଲାଗିଲା।
ସେ ବାହାଘର ପ୍ରୋବ୍ଲେମ ହେଇଯାଇଛି।
ବାହାଘର ପ୍ରୋବ୍ଲେମ, ବାହାଘର ପ୍ରୋବ୍ଲେମ। ଗୋଟେ ଯାତ୍ରା ପାର୍ଟି ନା, ଗୋଟେ ଯାତ୍ରା ହଉଥିଲା ଆମ ଗାଁରେ ଥରେ, ବାହାଘରରେ ପ୍ରୋବ୍ଲେମ, ବଢ଼ିଆ ମଜା ହେଲା।
ସାର୍, ଟିକେ ଶୁଣନ୍ତୁ ଟିକେ।
କହ ବେ।
ସାର୍,
ଫୋନ ହେଲା ରହ। ହ୍ୟାଲୋ, କ'ଣ ହେଇଛନ୍ତି? କ'ଣ? ହଁ, କ'ଣଟା କୋଉଠିକି?
ସିମେଣ୍ଟ 5 ବସ୍ତା ପକେଇ ଦେଇକି ଆବେ, ତା ନାଁକୁ ଫୋନ କରୁଛୁ ଭାଇ? ସିମେଣ୍ଟ 5 ବସ୍ତା ପକେଇ ଦେଇକି ଗୋଟେ ଲୋକ ଫୋନ କରି କହୁଛି, ସିମେଣ୍ଟ 5 ବସ୍ତା କେମିତି ଦେଲୁନୁ? କୋଉଠି ରଙ୍ଗ ନମ୍ବର ଲାଗୁଛନ୍ତି।
ସାର୍, ମୋ କଥା ଟିକେ ଶୁଣନ୍ତୁ।
କହ କହ କହ।
ବାହାଘର ହଉଥିଲା।
ବାହାଘର ହଉଥିଲା କାରର?
ମୋର।
ତୋର?
ମେ ଫେୟାରରେ।
ତୋ ବାପା ଅଛି?
ସାର୍, ହଁ।
ଘରେ କେତେ ଜଣ?
ଘରେ ବାପା, ବୋଉ, ଭାଇ, ମୁଁ।
ଆଉ କଣ ଘରେ ଷେଣ୍ଢ, ଗାଈ, ବାଘ ସବୁ ରୁହନ୍ତି? ହଁ, କଣ ହେଇଛନ୍ତି?
ସାର୍, ବାହାଘର ସମସ୍ତଙ୍କୁ ଡାକିଥିଲୁ।
ହୁଁ।
ପ୍ରାୟ 800 କି 900 ଜଣ ଖଣ୍ଡେ ଆସିଥିଲେ।
ହଁ।
ସବୁ ଗିଫ୍ଟ ଦେଇଥିଲେ।
ଗିଫ୍ଟ, ବାହାଘର ଗିଫ୍ଟ। ମୁଁ ତ ଜଣକୁ ଗିଫ୍ଟ ଦେଇଥିଲି, କ'ଣ ଜାଣିଛୁ ନା ବାପା? ଏତେ ବଡ଼ ପେଟରେ ଦେଇଦେଲି, ସିଏ ଟେକି ଟେକି ନ ଆଣିଥିଲା। ସିଏ ଭାବିଲା ଗ୍ରାଇଣ୍ଡର ଦେଇଛନ୍ତି, କିଏ ଭାବିଲା ଏଥିରେ ଗୋଟେ ପଇଛନ୍ତି, ମୋବାଇଲ ପଇଛନ୍ତି, କିଏ ଭାବିଲା ଟିଭି ପଇଛନ୍ତି, କେବଳ ଚାରିଟା ଇଟା ଦେଇ ଦେଇଥିଲେ।
ସାର୍, କିଛି ନାହିଁ, ସବୁ ପୋଛି ଦେଇଛି, କଳା କଣା ବୁଲେଇ ଦେଇଛନ୍ତି।
ଗିଫ୍ଟ ନେଇଛନ୍ତି? ଆବେ, ତାକୁ ଧରିଛୁ ଆମେ, ତୁ ସେ ଲୋକ।
ସବୁ। ହଁ।
ଆଚ୍ଛା, ରସ ଧରିକି ଆଣୁଛନ୍ତି। ହେଇ ର, ମୁଁ ତାକୁ ଆଣୁଛି। ଚାଲ, ତା ନାଁରେ କେହି ନଥିବେ। ହଁ, ରରେ, ତୁ ଗୋଟେ ଯାତ୍ରା ପାଟି ପେଣ୍ଡାରୁ ଯେମିତି ବାହାରିକି ପଳାନ୍ତି, ପଳଉଛୁ ସେଠି ବସରେ। ହଁ।
ହ୍ୟାଲୋ, ହଁ, ଧରା ପଡ଼ିଯାଇଛି।
ଏଇ, ତମେ ଟିକେ ଗପ ତ, ମୁଁ ଟିକେ ଝାଡ଼ା ଆସେ, ଜୋର ଲାଗିଲାଣି।
ସାର୍, ମୋ କଥା ବୁଝନ୍ତୁ।
ରହ, ମୁଁ ଟିକେ ଆସେ ଟିକେ, ଆଉ ରହିହବନି। ଆଉ ଥାନାରେ କିଏ ନଥିବ।
ସାର୍, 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 ଟିକେ ଶୁଣିକି ଯାଆନ୍ତୁ ସାର୍, ମୁଁ ଯିବି, ମୋର ବହୁତ କାମ।
ହଁ, କହ। ଝାଡ଼ା ଟିକେ ଆସେ, ବାପରେ, ତ ଗୋଡ଼ ଧରୁଛୁ।
ସାର୍, ନାଇଁ ସାର୍, ଆପଣ ଯାଇପାରିବେନି ବା କହୁଛି ସାର୍। ସାର୍, ଆଗେ ଆସନ୍ତୁ ଜାଗା ଉପରକୁ।
ଏଠିକା।
ମୁଁ କହିବା କଥା
ର କ।
ସାର୍, ଇଏ ବାବୁଙ୍କର ବାହାଘର ହେଉଥିଲା ହୋଟେଲ ମେ ଫେୟାରରେ।
ଗୋଟେ ସେକେଣ୍ଡ।
ହୁଁ। ଦୁର୍ଗନ୍ଧରେ ଏଠି ରହି ହେଉନି, ମୁଁ ଯାଉଛି, ନହେଲେ କାଲି ଆସିବି।
କରେ, କ'ଣ କହ।
ବାହାଘର ହେଉଥିଲା। ଆଚ୍ଛା, ଏମାନେ କ'ଣ ପାଇଁ ସମାଜ ଏତେ ଆଗକୁ ଗଲା ପରେ
ତୁ ଚୋର, ତାଙ୍କ ଗିଫ୍ଟ ଗୁଡ଼ା ନେଇକି ଏତେ ମତେ ଗୋଟେ ସାମ୍ବାଦିକ ଭଳିଆ ବୁଝାନା ବଜଉଛନ୍ତି।
କି
ଆରେ, ପଇସା କୋଉଠି ରଖିଛି?
କୋଉଠି ରଖିଛି? ତୋତେ ବାବା କିଏ କଲା?
ବାହା ହେଇକିରି ଏତେ ଟଙ୍କା, ତମେ ତ ବାହାଘର ହେଲ, ବର୍ତ୍ତମାନ ତମେ ଲୋକଙ୍କୁ ଡାକିଲ, ଲୋକ ଖାଇବେ। ଲୋକ ଯେଉଁ ଟେନସନ୍ ହେଉଛନ୍ତି, ଖାଇବେନି ଦୁଇଟା ଦେବେ, କିଏ 500, କିଏ 1001, 2001। ଆଚ୍ଛା, ତାକୁ ଯଦି ବାହାଘର ତମେ କଲ, ଗିଫ୍ଟ ଗୁଡ଼ା ଆଡ଼େ ସାଡ଼େ ପକେଇଛନ୍ତି।
ତୁ କ'ଣର ମାମଲତକାର ଭଳିଆ ଗପୁଛୁ? ତତେ ମୁଁ ଜେରା କରିବାକୁ ଡାକିଛି, ତୁ ମତେ ଅଣ୍ଡରଷ୍ଟାଣ୍ଡିଂ କରୁଛୁ ଯେ ଆପଣ ଦେଖନ୍ତୁ, ଏଇଟା କରନ୍ତୁ।
ନାଇଁ ସାର୍,
ତୁ କ'ଣ ରେ?
ଆରେ, ମାରୁ।
ଏଇ, ମାରୁଛୁ ବେ? ମୋଟା ଲୋକଟା ମାରିଲେ କାଟିବ, ମୋ ହାତ କାଟିବ।
ଡରୁଛି।
ଏ, କ'ଣ ରେ, ଏଇଟା କ'ଣ ପାର୍କରେ ରେ? ବୁଆଣି ଟିକେ ବସିଲୁଣୁ।
ନାଇଁ, ମୋ କହିବା କଥା, ମୋତେ CCTV କ୍ୟାମେରାଟା ଲାଗିଥିଲା ବୋଲିକିରି ମୁଁ ଧରା ପଡ଼ିଗଲି, ନହେଲେ ତ ମୁଁ କଦାପି ଧରା ପଡ଼ିନଥାନ୍ତି।
ତୁ ମତେ କହ, ଯେତେବେଳେ ଇଏ ଆସିଲା ତୁ କ'ଣ ୱାନ୍ ଡେ ହାଉସ୍ ମଉଥିଲୁ?
ବାସ୍,
ମୁଁ ତ ବାହା ହଉଥିଲି, ବର ଦେଇଥିଲି ମୁଁ।
ତୁ ଶଳା ବାହା ହଉଥିଲୁ କ'ଣ ସକାଳୁ ସଞ୍ଜ ଯାଏଁ ବାହା ହଉଥିଲୁ? ଫାଙ୍କା ତୋତେ ଫାଙ୍କା ଟିକେ ନାହିଁ ରେ?
ସେଇ କଥା ପଚାର।
କିଏ ଆସିଲେ କ'ଣ କଲେ ତମ ଘର ପରିବାର କହିଥାନ୍ତୁ ଯେ ଦେଖିକି ଜଗିବ, କ'ଣ କରିବ।
ଇଏ କ'ଣ କରିଛି, ଅଲଗା ଟୋକି ଦେଖି ସେଠି ପୁରା ବିଭୋର, ବାହା ହେଇଛି ବୋଲି ଶାଳୀମାନଙ୍କ ସହିତ ଗପୁଛି।
ଆଚ୍ଛା।
ମୁଁ ଦେଖିଲା ବେଳକୁ ସବୁ ଯାକ ଖାମ ଗୋଟେ ଜାଗାରେ ପଡ଼ିଛି। ମୁଁ ଏମିତି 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 ଖାମ ଧରିକି ସାଙ୍ଗେ ସାଙ୍ଗେ ଏମିତି ପୁରେଇ ଦେଇକିରି।
ପଳଉଛୁ କ'ଣ ରେ?
ନା, ମୁଁ ସେ କଥା କହୁଛି, ମୁଁ କେମିତି ସେଠୁ ବାହାରି ଆଇଲି ସେଇ କଥା ମୁଁ କହୁଥିଲି।
କହି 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 ପଳେଇଲୁଣୁ। ଆଚ୍ଛା।
ସାର୍, ଏଇଥିପାଇଁ ମୁଁ ଟଙ୍କା ଆଣିଲି। ଏମାନେ ତ ବାହା ହେଉଛନ୍ତି, ଆଦର୍ଶ ବାହାଘର, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁଣି ଲୋକଙ୍କ ଠାରୁ କ'ଣ ପାଇଁ ଏମାନେ ଗିଫ୍ଟ ନେଉଛନ୍ତି? ସେଇଟାକୁ ବନ୍ଦ କରିବା ପାଇଁ, ସମାଜରେ ସଂସ୍କାର ଆଣିବା ପାଇଁ ମୁଁ ବାଧ୍ୟ ହେଇକିରି ସେ ଟଙ୍କା ଖାମ ନିଜେ ଆଣିଥିଲି।
ଇଡିଅଟ୍।